ପବିତ୍ର ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭନନ୍ଦନ।
ଶୁଭକାମନା।
ଶୁଭକାମନା। ଯଦି ଏତେ କହିବାର ଥିଲା, ତୁ କହିଦେଲୁନି।
ମୁଁ କାଇଁ କହିବି?
ଆଉ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ନ୍ୟୁ ଇୟର ପ୍ଲାନ୍ କରିଥିଲି, ମତେ କହିଥିଲେ ଆମେ ପଣା ସଂକ୍ରାନ୍ତି ହଉଛି ଓଡ଼ିଆ ମାନଙ୍କ ନବବର୍ଷ, ନୂଆ ବର୍ଷ କଣ ପାଳନ କରୁଛ? ମୁଁ କହିଲେ ହଉ ଠିକ ଅଛି। ଆଉ ନୂଆ ବର୍ଷରେ ନିଜେ ସଜ ହେଇକି ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। ତ ଏ ଚେନ୍ଟା ଦେଖେ, ଏ କଣ ଲିପଷ୍ଟିକ ଲଗେଇଦେଲାଣି। ଚେନ୍ଟା ଦେଖେ, ୱାଓ, କି ସୁନ୍ଦର ଲାଗୁଛି କିରେ ଚେନ୍ଟା ତୋର। ଏମିତି ଗୋଟେ ମତେ ଗୋଟେ ଦଉନୁ। କେତେ ଟଙ୍କାରେ ଏଇଟା?
ତମେ ଏଟା ପିନ୍ଧିବ?
80,000 ଟଙ୍କା ନା କେତେ?
ଜମାରୁ 100।
କହୁଛି ସୁନା ଚେନ୍ ମୋର ଚୋରି ହେଇଗଲା ତ। ଆଉ ଥରେ କହ, କଣ କହିଲୁ?
ନା।
କହ ଟିକେ, ପ୍ଲିଜ କହ।
ମୋ ସୁନା ଚୋରି ହେଇଗଲା, ସେଥିପାଇଁ ମୁଁ ୟାକୁ ପକେଇଦେଇ କଣ ଖରାପ ଅଛି?
ତୁ ସେ ଯୋଉ କାନରଟା ପିନ୍ଧିଛୁ, ଦେଖ, ଗୋଟେ କାନର ସେ ପିନ୍ଧିଛି, ସେଥିରେ ମୁଁ ଦିଥର ଦୋଳି ଖେଳିବି। ଦେଖୁଛ ସେ କେଡେ ବଡ କାନର ପକେଇଛି।
ତମେ କେଡେ ବଡ ହେଇଛ, ୟା ଦେହରେ ଦୋଳି ଖେଳିବ?
ଜିରୋ ଫିଗର ରଖିଛି ବୋଲି ସେ ସବୁବେଳେ ମତେ ରୋଷ୍ଟ କରୁଛି ମୁଁ ମୋଟା ବୋଲି। ଭଲ ଯା।
କାନ ଫୁଲରେ ତ ମୁଁ ଦୋଳି ଖେଳିଲେ ବି ଏଇଟା ଛିଡିଯିବ।
ତୋ ଉପରେ ଯଦି ନା ବସି ପଡିବି, ଚେପା ହେଇଯିବୁ, ଜାଣିଛୁ ତ? ହଁ ନା ନାଇଁ କୁହ। ହଉ, ୱିଶ କର ସମସ୍ତଙ୍କୁ ପବିତ୍ର ଓଡ଼ିଆ ନବବର୍ଷ ଆଜି ୱିଶ।
ପବିତ୍ର ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଶୁଭକାମନା।
ଶୁଭେଚ୍ଛା। ଶୁଭେଚ୍ଛା ଓ
ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଗୋଟେ ଓଡିଆ ଲାଇନ ଟେ ବି ସେ ଠିକ ସେ କହିପାରୁନି, ତା ଦେହରେ ରୋଲ ମତେ କରୁଛି। ଆଉ କାଲି ମତେ କହୁଥିଲା ଉତ୍କଳ ଦିବସ ଯୋଉ ଏପ୍ରିଲ 1ରେ ହେଇଛି, ସେଇ ଦିନ ହଉଛି ଓଡିଆଙ୍କ ନବବର୍ଷ।
ରାମ, ମୋ ମୁଣ୍ଡ ପଛ କଣ ହେଲାଣି।
କାହିଁକି, କଣ ହେଲାଣି? ଏଠି ତ ଗାଡି ଭିତରେ ଏସି ଲଗେଇ ବସୁଛୁ, ମୁଣ୍ଡ କାହିଁ କଣ ହଉଛି?